ରୌପ୍ୟନଗରୀରେ ଧୁମଧାମରେ ଚାଲିଛି ମାଙ୍କ ମେଲାଣି ପର୍ବ। ଚାଉଳିଆଗଞ୍ଜ ପୂଜା କମିଟି ପକ୍ଷରୁ ମା ଦଶଭୁଜାଙ୍କୁ ସାହି ପରିକ୍ରମା କରାଯାଉଛି। ପ୍ରଥମ କରି 1962 ମସିହାରେ ଚାଉଳିଆଗଞ୍ଜ ପୂଜା କମିଟି ମା ଦୁର୍ଗାଙ୍କର ମୂର୍ତ୍ତି କରିଥିଲା। ମାଙ୍କ ମେଲାଣି ପାଇଁ କିଭଳି ରହିଛି ଚାଉଳିଆଗଞ୍ଜ ପୂଜା କମିଟିର ଚିତ୍ର, ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଦେବାଶିଷ ପଣ୍ଡା। ଦେବାଶିଷ, ଆପଣ ବର୍ତ୍ତମାନ ଚାଉଳିଆଗଞ୍ଜ ପୂଜା ମଣ୍ଡପରେ ଉପସ୍ଥିତ ଅଛନ୍ତି। ଆଜି ନିଶ୍ଚିତ ରୂପେ ସମସ୍ତଙ୍କର ମନରେ ଗୋଟେ ଦୁଃଖ, ଉତ୍ସାହ ତ ରହିଛି, କାରଣ ଆଜି ଭସାଣି ଶୋଭାଯାତ୍ରା, କିନ୍ତୁ ଦୁଃଖ ମଧ୍ୟ, ମାଙ୍କୁ ମେଲାଣି ଆଜି ଦିଆଯିବ। ଏତେ ଧୁମଧାମରେ ଦଶହରା ପାଳନ କରାଯାଉଥିଲା, ଆଜି ମାଙ୍କୁ ମେଲାଣି ଦିଆଯିବ। କ'ଣ ଚିତ୍ର ଦେଖୁଛନ୍ତି? ପ୍ରସ୍ତୁତି କିଭଳି ରହିଛି ବର୍ତ୍ତମାନ ମାଙ୍କୁ ବିସର୍ଜନ ପାଇଁ ନେବାର ପ୍ରସ୍ତୁତି?
ଦେଖନ୍ତୁ ଏଲିନା, ଆଜି ମାଙ୍କ ମେଲାଣି ପର୍ବ ରହିଛି, ତ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଇବା ପାଇଁ ଚାହିଁବି। ଆମେ ବର୍ତ୍ତମାନ ଚାଉଳିଆଗଞ୍ଜ ପୂଜା କମିଟିରେ ଅଛୁ। ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ, ଇଏ ହେଉଛି ଚାଉଳିଆଗଞ୍ଜ ପୂଜା କମିଟିର ଚିତ୍ର ରହିଛି। ବର୍ତ୍ତମାନ ସାହି ପରିକ୍ରମା କରୁଛି ଏବଂ ଆପଣ ଦେଖିପାରୁଥିବେ ମାଙ୍କୁ ସୁସଜ୍ଜିତ କରାଯାଇଛି, କାରଣ ସୁନା ରୂପାରେ ମା ସୁସଜ୍ଜିତ ଅଛନ୍ତି। ଯେଉଁପରି ଚାଉଳିଆଗଞ୍ଜ ପୂଜା କମିଟି ପକ୍ଷରୁ ଆପଣ ତାଜା ଚିତ୍ର ଦେଖିପାରୁଥିବେ। ବର୍ତ୍ତମାନ ଚାଉଳିଆଗଞ୍ଜ ପୂଜା କମିଟି ସାହି ପରିକ୍ରମା କରୁଛି। ସିଧାସଳଖ ପ୍ରତିକ୍ରିୟା ନେବା, କିଛି କର୍ମକର୍ତ୍ତା ଆମ ସହିତ ଯୋଡ଼ି ହେଲେଣି। ଆଜ୍ଞା ମହାଶୟ, ସ୍ୱାଗତ କରିବି। କେମିତି କ'ଣ ପରିବେଶ ରହିଛି, ଟିକେ ସବିଶେଷ ବର୍ଣ୍ଣନା କରିବେ ଆଜ୍ଞା।
ଜୟ ମା ଦୁର୍ଗା। ଆଜି ଠାକୁରଙ୍କର ଭସାଣି ଉତ୍ସବ, କିନ୍ତୁ ଆପଣମାନେ ଦେଖୁଥିବେ ଠାକୁର ଆଜି ସାହି ପରିକ୍ରମା କରୁଛନ୍ତି। ହଜାର ହଜାର ଭକ୍ତ ଶ୍ରଦ୍ଧାଳୁମାନେ ମାଆଙ୍କୁ ଦର୍ଶନ ପାଉଛନ୍ତି, ଶେଷ ଦର୍ଶନ ନେଉଛନ୍ତି। ମା ଆଜି ବିଦାୟ ନେବେ, ସେଥିପାଇଁ ହଜାର ହଜାର ଭକ୍ତ ଆଜି ସମାଗମ ହୋଇଛି। ସମସ୍ତେ ସବୁ ପୂଜା କମିଟିର ସମସ୍ତ ସଦସ୍ୟ, ଯୁବକମାନେ ସବୁ ଏକାଠି ହେଇ ମାଆଙ୍କୁ ମେଲାଣି ପାଇଁ ଗ୍ରାମ ପରିକ୍ରମା କରୁଛନ୍ତି। ଆପଣମାନେ ଦେଖୁଥିବେ ହଜାର ହଜାର ମା ମାନେ, ଭକ୍ତମାନେ ମାଆମାନଙ୍କୁ ମୁଣ୍ଡିଆ ମାରୁଛନ୍ତି, ମିଠା ପଣା ଭୋଗ କରୁଛନ୍ତି, ନୀତିନୀତି ହିସାବରେ କରୁଛନ୍ତି। ମାଆକୁ ଆଜି ଭସାଣି ମେଲାଣି ଦେବେ। ମା ବହୁତ ଦୁଃଖ, ଗାଁ ଲୋକମାନେ ବହୁତ ଦୁଃଖ। ଆଜିକି 10-16 ଦିନ ହେଲା ମାଆଙ୍କୁ ଦର୍ଶନ କରୁଥିଲେ, ମାଆଙ୍କର ଦର୍ଶନ ପାଉଥିଲେ, ଆଜି ପାଇବେନି, ବହୁତ ଦୁଃଖ ଲାଗୁଛି। ସେଥିପାଇଁ ସମସ୍ତ ଚାଉଳାଗଞ୍ଜ ଗ୍ରାମବାସୀ ସବୁ।
ସାର୍, କେମିତି କ'ଣ ବ୍ୟବସ୍ଥା କରାଯାଇଛି? କାରଣ ଯେତେବେଳେ କମିଶନରେଟ୍ ପୋଲିସ କହିଛି କି ନିଶା ମୁକ୍ତ ଏବଂ ଡିଜେ ମୁକ୍ତ ଯେଉଁପରି ଭାବରେ କରିବା ପାଇଁ ଭସାଣି ମେଲାଣି ମାଙ୍କୁ ଦେବା ପାଇଁ, କେମିତି କ'ଣ ଆପଣଙ୍କ ପୂଜା ମଣ୍ଡପ କେମିତି କ'ଣ ବ୍ୟବସ୍ଥା କରିଛି ଆଜ୍ଞା?
ଯାହା ବିଧିର ଯାହା ନିୟମ ଅଛି, ସମସ୍ତ ନିୟମ ଚାଉଳାଗଞ୍ଜ ପୂଜା କମିଟି ପାଳନ କରି ତା କାର୍ଯ୍ୟ କରିଛି। କମିଶନର ପୁଲିସ ସମସ୍ତ ନିୟମ ମାନିଛି। ସାହି ଯୁବକ, ବୟୋଜ୍ୟେଷ୍ଠ ମୁରବୀ ସମସ୍ତେ ନିୟମ ମାନିକି ଯାହା ନିୟମ ଅଛି ସେଇ ନିୟମ ହିସାବରେ ଆମେ କାମ କରିବା।
ସାର୍, କେମିତି କ'ଣ ପରିବେଶ ରହିଛି ଆଉ କୋଉ କୋଉ ଏରିଆକୁ ବୁଲିଲେଣି ମା, ସାହି ପରିକ୍ରମା କଲେଣି, ଟିକେ ସବିଶେଷ କହିବେ?
ଆମ ଗ୍ରାମର ମର୍ସାଇ, ତଳସାହି ଆଜ୍ଞା, ଥଟର ସାହି, ପରିବର୍ଷ ପରେ ପରେ ନୂଆ ବଜାର, ଅପାର୍ଣ୍ଣା ନଗର ସବୁ ପରିଶ୍ରମ ପରିକ୍ରମା କଲା ପରେ 2ଟାରୁ 3ଟା ଭିତରେ ମା ଭସାଣି ପାଇଁ ବିଜେ କରିବେ।
ତ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଏଲିନା, ଯେଉଁପରି ଭାବରେ ଆପଣଙ୍କୁ ଆଉ କିଛି ଚିତ୍ର ଦେଖାଇବା ପାଇଁ ଚାହିଁବେ, ଆପଣ ତାଜା ଚିତ୍ର ଦେଖିପାରୁଥିବେ। ବର୍ତ୍ତମାନ ଚାଉଳିଆଗଞ୍ଜର ପୂଜା କମିଟି ପକ୍ଷରୁ ବର୍ତ୍ତମାନ ସାହି ପରିକ୍ରମା କରାଯାଉଛି। ଏପଟେ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ପାଖାପାଖି 65 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି, 31ଟି କହିପାରିବା କି ହେଡ୍ ପୋଷ୍ଟ କରାଯାଇଛି, ଦୁଇ କମ୍ପାନୀ ସିଆରପିଏଫ୍ କରାଯାଇଛି, କାରଣ ଭିଡ଼କୁ ଯେମିତି ନିୟନ୍ତ୍ରଣ କରାଯାଇପାରିବ, ସୁରୁଖୁରୁରେ ଯେମିତି ଭସାଣିକୁ କରାଯାଇପାରିବ, ମାଙ୍କୁ ମେଲାଣି ଦେଇପାରିବ, ତାପରେ ମେନ୍ ଫୋକସ୍ ରଖିଯାଯାଇଛି। ତ ନିହାତି ଭାବରେ ଏଥିପାଇଁ ବ୍ୟାପକ ପ୍ରସ୍ତୁତି ଦେଖିପାରୁଥିବେ। ବାଦ୍ୟ ସାଗକୁ ଘଣ୍ଟରେ ପୁରା କହିପାରିବା କି ପ୍ରକମ୍ପିତ ହୋଇପଡୁଛି, କାରଣ ସାହି ବସ୍ତି, କାରଣ ମା ଯେଉଁପରି ସାହି ପରିକ୍ରମା କରୁଛନ୍ତି। ଇଏ ଯେଉଁ ସିଧା ପ୍ରସାରଣ ଆପଣ ଦେଖୁଛନ୍ତି, ଇଏ ହେଉଛି ଚାଉଳିଆଗଞ୍ଜ ପୂଜା କମିଟିର ଚିତ୍ର ରହିଛି ଏବଂ ମାଙ୍କୁ ଏବେ ବର୍ତ୍ତମାନ ସାହି ପରିକ୍ରମା କରାଯାଉଛି। ସାହିରେ ଭୋଗ ମାଙ୍କ ପାଖରେ ଲଗା କରାଯାଉଛି। ଯେଉଁ ଯେଉଁ ଲୋକମାନେ ଚାହିଁବେ ମାଙ୍କ ପାଖରେ ଭୋଗ ଲଗାଇବା ପାଇଁ ଏବଂ ଭୋଗ ଲଗାଇ ପାରିବେ ଏବଂ ଭୋଗ ଲଗାଇବା ପରେ ମାଙ୍କୁ ବିଦାୟ ଦିଆହବ, କାରଣ ଅପେକ୍ଷା ପୁଣି ଆର ବର୍ଷ ପୁଣି ମା ଧରାପୃଷ୍ଠକୁ ଅବତରଣ କରିବେ ଜଗତଜନନୀ ମା। କିନ୍ତୁ ଆଜି ମାଙ୍କୁ ଯେଉଁପରି ବିଦାୟ ଦେଉଛନ୍ତି, ମନରେ ରହିଛି ଦୁଃଖ ଏବଂ କହିପାରିବା କି ଅନେକ ଲୋକ ମଧ୍ୟ ଯେଉଁପରି ଆଖିରେ ଲୁହ ପଳେଇ ଆସୁଛି ମହିଳାମାନଙ୍କର ଯେତେବେଳେ ମାଙ୍କୁ ବିଦାୟ ଦେଉଛନ୍ତି। ପୁଣି ଅପେକ୍ଷା ଆର ବର୍ଷ କେବେ ମା ଧରାପୃଷ୍ଠକୁ ଅବତରଣ କରିବେ। କିନ୍ତୁ ଯେଉଁପରି ଭାବରେ ଆପଣ ଦେଖୁଥିଲେ, ଚାଉଳିଆଗଞ୍ଜ ପୂଜା କମିଟିରୁ ଆମେ ସିଧା ପ୍ରସାରଣ କରୁଛୁ, ଯେଉଁପରି ଲୋକମାନେ ମଧ୍ୟ ବେଶ ଭିଡ଼ ଜମିଛି, କାରଣ ଚାଉଳିଆଗଞ୍ଜ ପୂଜା କମିଟି ବହୁତ ପୁରୁଣା ପୂଜା କମିଟି ଏବଂ ଏଠିକାର ଟିକେ ଚାନ୍ଦି ମେଢ଼ ହଉ କିମ୍ବା ସୁନାର ମୁକୁଟ ଟିକେ ଭିନ୍ନ ଥାଏ ଏବଂ ତାକୁ ଦେଖିବା ପାଇଁ ଅନେକ ଶ୍ରଦ୍ଧାଳୁ ହୁଅନ୍ତୁ, ଭକ୍ତ ହୁଅନ୍ତୁ କିମ୍ବା ଲୋକମାନେ ଯେଉଁମାନେ ଆସନ୍ତି ଦେଖିବା ପାଇଁ ଆସିଥାନ୍ତି ଏବଂ ଦେଖିକି ଭରପୁର ଉପଭୋଗ କରିଥାନ୍ତି। ଆଜି ଯେଉଁପରି ଭସାଣି ରହିଛି, ସେଥିପାଇଁ ମଧ୍ୟ ପ୍ରସ୍ତୁତି ବେଶ ଚୂଡ଼ାନ୍ତ ପର୍ଯ୍ୟାୟରେ ରହିଛି। ଲୋକମାନେ ମଧ୍ୟ ଖୁସି ଅଛନ୍ତି, ଯେହେତୁ ମାଆଙ୍କୁ ଆଜି ଟିକେ ବିଦାୟ ଦେଉଛନ୍ତି। ଆଖିରେ ଲୁହ ସତ ଅଛି, କିନ୍ତୁ ମନରେ ଟିକେ ଖୁସି ସହ ବିଦା କରୁଛନ୍ତି ମାଆଙ୍କୁ।
ବିଲକୁଲ ଦେବାଶିଷ, ଚାଉଳିଆଗଞ୍ଜ ପୂଜା କମିଟିର ମାଙ୍କୁ ବର୍ତ୍ତମାନ ସାହି ପରିକ୍ରମା କରାଯାଉଛି, ତାର ଚିତ୍ର ଆମେମାନେ ଦେଖିପାରୁଛୁ ସାହି ପରିକ୍ରମାରେ ଏତେ ଲୋକଙ୍କର ସମାଗମ ହୋଇଛି, ଏତେ ଭିଡ଼ ହୋଇଛି ଏବଂ 3ଟା ବେଳେ ମାଙ୍କୁ ମେଲାଣି ପାଇଁ ନିଆଯିବ, ବିସର୍ଜନ ପାଇଁ ନିଆଯିବ, ସେଥିପାଇଁ ମଧ୍ୟ ସମସ୍ତ ପ୍ରସ୍ତୁତି କରାଯାଇଛି।
କାରଣ ହଜାର ବର୍ଷର ସହର କଟକ ସହର।
ଭସାଣି ଯାତ୍ରା ପାଇଁ ସମସ୍ତଙ୍କ ଭିତରେ ଉତ୍ସାହ, କିନ୍ତୁ ମନରେ ଗୋଟିଏ ଦୁଃଖ, ଗୋଟିଏ କୋହ ମଧ୍ୟ ରହିଛି, କାରଣ ମା ମେଲାଣି ନେଉଛନ୍ତି, ପୁରୀ ଯାଇ ଦେଖାହେବ ଆର ବର୍ଷକୁ। ଧନ୍ୟବାଦ ଦେବାଶିଷ ଆପଣଙ୍କ ସୂଚନା ପାଇଁ।